ହ୍ୟାଲୋ, ଜୟ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କେମିତି ଦିନଟି ମଙ୍ଗଳ କରିବେ, ସେଥିପାଇଁ ମୁଁ ଆଜି ଗୋଟିଏ ଏକ କାହାଣୀ କହିବା ପାଇଁ ଯାଉଛି, ଯେ କି ଡ୍ରାଇଭରଙ୍କ ବିଷୟରେ। ଡ୍ରାଇଭର କେମିତି ବେପରୁଆ ଗାଡ଼ି ଚଲାନ୍ତି, ଯେ କି ନିରୀହ ଜୀବନମାନଙ୍କୁ ସବୁ ଏମିତି ପ୍ରକାର ମରଣ ଭୋଗିବାକୁ ପଡ଼ିଥାଏ, ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ମଦ ପିଇ ସେମାନେ ଗାଡ଼ି ଚଲେଇଥାନ୍ତି। ସଦାବେଳେ ମଣିଷଙ୍କ କଥା ଟିକିଏ ବି ଚିନ୍ତା କରନ୍ତିନି। ଆଉ ଯିଏକି ମଣିଷ, ଭଲ ମଣିଷଟିଏ ବଜାରକୁ ଯିବା ବଦଳରେ ସିଏ ଶବରେ ପରିଣତ ହୁଏ। ସେଥିପାଇଁ ୟାଙ୍କର ମାଲ ପିଇବାଟା ନିହାତି ଜରୁରୀ। ଆଉ ମାଲ ପିଇ ସେମାନେ ଗାଡ଼ି ଚଲାନ୍ତି, ଯିଏକି ତାଙ୍କର ଆଉ କେଉଁ ମଣିଷ ଜୀବନ ପ୍ରତି ତାଙ୍କର ଚିନ୍ତା ହିଁ ନଥାଏ। ଗାଡ଼ି ଚଲାନ୍ତି ଶହେ ଶହେରେ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯଦି ଆମେ 10 ମିନିଟରେ ପହଞ୍ଚିବା ଜାଗାରେ ଯଦି ଆମେ ତା ପୂର୍ବରୁ ସମୟରୁ ଘରୁ ବାହାରିକି ଯାଆନ୍ତି, ଯିଏକି ଖାଲି ମୁଁ ଲରି ଡ୍ରାଇଭରଙ୍କ କଥା କହୁନି, ଯିଏକି ବାଇକ୍ ଡ୍ରାଇଭରଙ୍କ କଥା ବି କହୁଛି, ଆଉ ଆମର ବସ୍ ଡ୍ରାଇଭର ତାଙ୍କ କଥା ବି କହୁଛି। ସମସ୍ତେ ଏମିତି ପ୍ରକାର ଚିନ୍ତାଧାରା ସବୁବେଳେ ଗାଡ଼ି ଚଲାଉଛନ୍ତି, ଯିଏକି ମଣିଷଙ୍କ ଜୀବନଙ୍କ କଥା କେବେ ଚିନ୍ତା ହିଁ କରୁନାହାନ୍ତି। ସେଥିପାଇଁ ମୁଁ ସଦାବେଳେ ସତର୍କ କରିଦେବା ପାଇଁ ଚାହେଁ ମୋର ଡ୍ରାଇଭର ଭାଇମାନଙ୍କୁ, ସଦାବେଳେ ଗାଡ଼ି ଚଲାଇବା ବେଳେ ନିଶ୍ଚିତ ମଦ ପିଇ ଗାଡ଼ି ଚଲାନ୍ତୁନି, ଆଉ ଫୋନ୍ ବ୍ୟବହାର କରି ଗାଡ଼ି ଚଲାନ୍ତୁନି, ଆଉ ମଣିଷଙ୍କ କଥା ଟିକେ ସଦାବେଳେ ଧ୍ୟାନ ରଖନ୍ତୁ। ନିରୀହ ଲୋକ, ବାଟରେ ଯିବା ଲୋକ ଆକ୍ସିଡେଣ୍ଟ ଘଟୁଛି, ବଜାରରୁ ଫେରି ପାରୁନି। ଗୋଟେ ଲୋକ ବଜାରକୁ ରାସନ ଆଣିବା ପାଇଁ ଯାଉଛି, ସେ ଫେରି ପାରୁନି, ତାର ଆକ୍ସିଡେଣ୍ଟ ହେଇକି ତାର ମୃତ୍ୟୁ ହେଉଛି। ସେଥିପାଇଁ ସଦାବେଳେ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଗାଡ଼ି ଚଲାଇଲା ବେଳେ ମାଲ ପିଅନ୍ତୁନି, ଆଉ ସଦାବେଳେ ଲୋକଙ୍କ କଥା ଟିକେ ଭାବନ୍ତୁ। ଲୋକ ବଜାରକୁ ଯିବା ଲୋକ ରାସନ ନେଇକି ଆସିବା ପାଇଁ, କିନ୍ତୁ ସିଏ 10 ଥର ଚିନ୍ତା କରୁଛି ରୋଡ଼ରେ ଯିବାବେଳେ। ଏମିତି ପ୍ରକାର ଗାଡ଼ି ଚଲାଉଛନ୍ତି, ବାଇକ୍ ହେଉ ସେଣିକି ଲରି ହେଉ, ଯେକୌଣସି ଗାଡ଼ି ହେଉ, ମାଲ ପିଇବାଟା ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ। ସେମାନେ ମାଲ ପିଇ ସାରିଲା ପରେ ଟିକେ ସେମାନେ ଭାବୁଛନ୍ତି ଆମକୁ ସ୍ୱର୍ଗଟା ଆଉ ଚାରି ଆଙ୍ଗୁଳି ଅଛି। ସେଥିପାଇଁ ମଣିଷ ଜୀବନଙ୍କ କଥା ଟୋଟାଲ ଚିନ୍ତା ନାହିଁ, କିଏ ମରୁ କିଏ ବଞ୍ଚୁ। ଏଇ 8 ଦିନ ତଳେ ଗୋଟିଏ ଟ୍ରାକ୍ଟର ଡ୍ରାଇଭର ଗୋଟିଏ ସ୍କୁଲ ପିଲା, ଯିଏକି କଲେଜ ଯାଉଥିଲା, ସେ ଝିଅଟିଏ, ତାକୁ ଏମିତି ବାଗର ପିଟିଲା, ସେ ସେଇଠି ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା। କିନ୍ତୁ ଏମିତି ପ୍ରକାର ଗାଡ଼ି ଚଲାଇବାର କାମ କ'ଣ? ଗୋଟିଏ ଲୋକ କଲେଜ ଯିବ ବାଟରେ, ତାର କ'ଣ ମୃତ୍ୟୁ ଲେଖା ହେଇଛି? କିନ୍ତୁ ତାକୁ ଏମିତି ପ୍ରକାର ପିଟିଲା, ସେଇଠି ସେ ଚକା ତଳେ ତାର ସଫା। କିନ୍ତୁ ଏମିତି ନାଲି ପାଣି ପିଇକି ନିରୀହ ମଣିଷମାନଙ୍କୁ ମାରୁଛନ୍ତି ଏମାନେ। କିନ୍ତୁ ଥରେ ଚିନ୍ତା ନାହିଁ, ସେ ଲୋକଟା ତା ବାଟରେ ଯାଉଛି, ମୋ ବାଟରେ ମୁଁ ଗାଡ଼ି ନେଇକି ଯିବା କଥା, କିନ୍ତୁ ମୁଁ ସେ ଲୋକଟା ଠେଇଁ ବାଡ଼େଇ ତାକୁ ଯେଉଁ କୋଳାହଳ, କୁହନା କୁହନା କୁହନା। ମୃତ୍ୟୁ, କଲେଜ ଯିବା ବାଟରେ ବି ମୃତ୍ୟୁ, ବଜାରକୁ ଯିବା ବେଳେ ବି ମୃତ୍ୟୁ। ରାସ୍ତାଘାଟରେ ଯିବା ପାଇଁ ଲୋକ ଡରୁଛନ୍ତି। କ'ଣ ପାଇଁ? ଟିକେ ଗାଡ଼ି ଚଲାଇଲା ବେଳେ ଟିକେ ଯଦି ଆମେ ସତର୍କ ହେବା ଆଉ ସଦାବେଳେ ଚିନ୍ତା କରିବା ଲୋକଙ୍କ କଥା, ଏମିତି ପ୍ରକାର ମୃତ୍ୟୁ କେବେ ଆସିବନି। ଆଉ ଗାଡ଼ି ଚଲାଉଛନ୍ତି ସଦାବେଳେ ଶହେ ଶହେରେ, ଗାଡ଼ି ସ୍ପିଡ଼ କମ୍ କରି ଯଦି ମାଲ ପିଇଲ, ଟିକେ ରେଷ୍ଟ ନେଇଯିଅ, ତାପରେ ଗାଡ଼ି ଚଲାଅ। ନା, ମାଲ ପିଇବା ସାଙ୍ଗେ ସାଙ୍ଗେ ନିଶାରେ ଗାଡ଼ି ଚଲେଇବ। ସେ ବାଇକ୍ ବାଲା ହେଉ, ସେ ସ୍କୁଟି ବାଲା ହେଉ, ସେ ଲରି ବାଲା ହେଉ କି ବସ୍ ଡ୍ରାଇଭର ହେଉ, ଯେକୌଣସି ଲୋକ ହେଉ, ସେମାନେ ଥରେ ଚିନ୍ତା ହେଇକି ନାହିଁ କେଉଁ ଲୋକର କ'ଣ ଅସୁବିଧା ହେବ, ତା ଘର ପରିବାର ତାକୁ ଅନେଇଛନ୍ତି, ଭଲ ମନ୍ଦ କରିଛନ୍ତି, ସେ ବିଷୟରେ କିଛି ଚିନ୍ତା କି ତାଙ୍କର କରିବାର ନାହିଁ। ନେଲେ ମାଲ ପିଇଲେ, ତାଙ୍କ ଠେଇଁ ବାଡ଼େଇଲେ, ଗଲା ସଫା, ଖେଳ ସଫା, ସଇଲା। ଆଜ୍ଞା, ରହୁଛି, ଜୟ ଜଗନ୍ନାଥ। କେମିତି ଲାଗୁଛି ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।